ମେଣ୍ଟ ଚର୍ଚ୍ଚା। ଏବେ ସବୁ ଦଳ ହେଲେଣି ତୟାର। ତେବେ ବିଭିନ୍ନ ରାଜନୈତିକ ଦଳ ଭିତରେ ଆରମ୍ଭ ହେଲାଣି ଟିକେଟ୍ ନେଇ ଛକା ପଞ୍ଝା। ବିଭିନ୍ନ ଘଟଣାକ୍ରମକୁ ନେଇ ନୟାଗଡ଼ ଜିଲ୍ଲାର ରାଜନୀତି ସରଗରମ ଥିବାବେଳେ ଦଶପଲ୍ଲାର ମାହୋଲ ବେଶ୍ ରୋଚକ। ନୟାଗଡ଼ର ପ୍ରଭାବୀ ନେତା ତଥା ବିଧାୟକଙ୍କ ନୋ ରିପିଟ୍ ପ୍ଲାନ୍ ଗତ ଦୁଇଥର ଅନେକଙ୍କ ଟିକେଟ୍ ଉଡ଼ାଇ ଦେଇଛି। ଖଣ୍ଡପଡ଼ା ବିଧାୟକ ସୌମ୍ୟବାବୁ ଦଳରୁ ତଡ଼ା ଖାଇବା ପରେ ସେଠି ବଢ଼ିଯାଇଛି ଆଶାୟୀଙ୍କ ସଂଖ୍ୟା। ସେହିପରି ରଣପୁର ଏବଂ ଦଶପଲ୍ଲାରେ ସ୍ଥିତି ଅସ୍ପଷ୍ଟ। ତେବେ ପ୍ରଶାସନିକ ସେବା ଚାକିରି ଛାଡ଼ି ରାଜନୀତିକୁ ଆସିଥିବା ରମେଶ ଚନ୍ଦ୍ର ବେହେରା ଦେଇଛନ୍ତି ଭିନ୍ନ ମତ। ଟିକେଟ୍ ମିଳିବା ନୁହେଁ, ବରଂ ଜିତିବା ନେଇ ପୂରା ନିଶ୍ଚିତ। ଦଶପଲ୍ଲାରେ କଂଗ୍ରେସ ଏବଂ ବିଜେପି କାହାକୁ ପ୍ରାର୍ଥୀ କରିବ, ସେ ନେଇ କିଛି ଆଭାସ ଆସିନାହିଁ। ତେବେ ଦଶପଲ୍ଲା ରାଜନୀତିରେ ଏଥର ନୂଆ ଏଣ୍ଟ୍ରି କରିଛନ୍ତି ଯୁବ ସାମ୍ବାଦିକ ତଥା ବହୁଜନ ସମାଜ ପାର୍ଟିର ସଦସ୍ୟ କାହ୍ନା ନାୟକ। ଦଶପଲ୍ଲାର ବାସିନ୍ଦା କାହ୍ନା ନାୟକ ନିର୍ବାଚନ ମଣ୍ଡଳୀ ସାରା ବୁଲି ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ତାଙ୍କ ପ୍ରାର୍ଥିତ୍ୱ ନିର୍ବାଚନ ଉପରେ ପ୍ରଭାବୀ ହେବ ବୋଲି ମତ ଦେଇଛନ୍ତି ରାଜନୀତି ସମୀକ୍ଷକ। Bureau report, Rainbow Media.